ନଭେମ୍ବର 14, ଯେଉଁଟାକି ଗୋଟେ ଏପରି ଦିନ, ଯେଉଁଦିନ ଜଣେ 80 ବର୍ଷ ବୟସ୍କ ବୃଦ୍ଧ ଲୋକ ବି ତାର ସେଇ ପିଲାଦିନର ସ୍ମୃତିକୁ ମନେ ପକାଇ ଦେଇଥାଏ ଏବଂ ତା ମନରେ ଭରି ଦେଇଥାଏ ବହୁତ ବଞ୍ଚିବାର ଆଶା। କେତେ ସେଇ ଭଲ ଥିଲା ପିଲାଦିନ। କୋଳ ଥିଲା ମାଆର, କାନ୍ଧ ଥିଲା ବାପାର, ନା ଚିନ୍ତା ଥିଲା ପଇସାର, ନା ଟେନସନ୍ ଥିଲା ଭବିଷ୍ୟତର, ନା ଚିନ୍ତା ଥିଲା କାଲିର, ନା କିଛି ସ୍ୱପ୍ନ ଥିଲା ସେଇ ଭବିଷ୍ୟର। ଆଉ ଆଖିରେ ଭରି ରହିଥିବା ସେଇ ଅସୁମାରୀ ସ୍ୱପ୍ନ, ଯାହା କର୍ତ୍ତବ୍ୟର ବୋଝ ତଳେ ଦିନକୁ ଦିନ ଚାପି ହୋଇଯାଉଛି ଆଉ ଧୀରେ ଧୀରେ ସରିଯାଉଛି ଆମର ଏଇ ଜୀବନ। ବାସ୍, କେତେ ଭଲ ଥିଲା ସେଇ ପିଲାଦିନ। ପିଲାମାନେ ହେଉଛନ୍ତି କଞ୍ଚା ମାଟି ସଦୃଶ, ଅର୍ଥାତ୍ ଆମେ ସେମାନଙ୍କୁ ଯେମିତି ଆକୃତି ଦେବା, ସେମାନେ ସେହିପରି ଭାବେ ନିଜକୁ ଗଢ଼ି ତୋଳିଥାନ୍ତି। ପୁଣି ଥରେ ମୁଁ କହିବି, ପିଲାମାନେ ହେଉଛନ୍ତି ବୃକ୍ଷ ସଦୃଶ। ବୃକ୍ଷକୁ ଆମେ ଯେମିତି ଯତ୍ନ ନେବା, ସେ ଠିକ୍ ସେହିପରି ଭାବରେ ମଜବୁତ ହେଇକି ଗଢ଼ି ଉଠିବ। ଅର୍ଥାତ୍ ଆମେ ପିଲାମାନଙ୍କୁ ଯେମିତି ଲାଳନ ପାଳନ କରିବା, ସେମାନେ ମଧ୍ୟ ତାଙ୍କ ଭବିଷ୍ୟତକୁ ଠିକ୍ ସେହିପରି ଭାବରେ ଆଗେଇ ନେବେ ଏବଂ ଗଠନ କରିପାରିବେ। ଏତିକି କଥା କହିବି ଯେ ଶିଶୁମାନେ ହେଉଛନ୍ତି ଶ୍ରମିକ ନୁହନ୍ତି। ସେମାନଙ୍କୁ ଘରଠାରୁ ବିଦ୍ୟାଳୟ ଅତିକ୍ରମ କରିବା ପାଇଁ ପ୍ରସ୍ତୁତ କରାଇବା ଦରକାର। ପିଲାମାନଙ୍କ ମୁଣ୍ଡରେ ମାଟି ପତ୍ର ରଖିବା ପରିବର୍ତ୍ତେ ପିଲାମାନଙ୍କର ସେଇ ଛୋଟ ଛୋଟ କାନ୍ଧରେ ସ୍କୁଲ ବ୍ୟାଗ୍ ଝୁଲାଇବା ଉଚିତ ବୋଲି ମୁଁ ମନେ ଯେ ପିଲାମାନଙ୍କୁ ତାଙ୍କର ଶିକ୍ଷା ଏବଂ ଅଧିକାର ବିଷୟରେ ସଚେତନତା କରାଇବା ଦରକାର। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ପିଲାମାନଙ୍କୁ ସେମାନଙ୍କୁ ଅଧିକାରରୁ ବଞ୍ଚିତ କରିବା ନାହିଁ ଏବଂ ତାଙ୍କୁ ଆମେ ଅଧିକାର ସହିତ ବଞ୍ଚିବା ପାଇଁ ଅନୁମତି ଦେବା ଦରକାର। ତେଣୁ ମୁଁ ଏବଂ ଆମର ଏଇ କୁନି କୁନି ଛାତ୍ରମାନଙ୍କ ତରଫରୁ ସମସ୍ତଙ୍କୁ ହ୍ୟାପି ଚିଲଡ୍ରେନ୍ସ ଡେ।